ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କେମିତି ରହିଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଶ୍ରିତ ପ୍ରଭାବ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ଜାଗାରେ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, ପ୍ରଭାବ ସେତିକି ଦେଖିବାକୁ ମିଳୁନାହିଁ, କିନ୍ତୁ ଅନେକ ସ୍ଥାନ ଏମିତି ଅଛି ଯେଉଁଠି ସାମାନ୍ୟ ପ୍ରଭାବ ବନ୍ଦର ଦେଖିବାକୁ ମିଳୁଛି। ଯଦି ମାଲକାନଗିରିର କଥା କହିବା, ସେଠି ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବନ୍ଦର ପ୍ରଭାବ ମାଲକାନଗିରିରେ କେମିତି ରହିଛି ଏବଂ କେଉଁ କେଉଁ ଜାଗା ଉପରେ ଅଧିକ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି ମାଲକାନଗିରିର? କେମିତି କ'ଣ ପରିବେଶ ସେଠି ଅଛି? ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଠି ମଧ୍ୟ କଡ଼ାକଡ଼ି ଭାବରେ ବନ୍ଦକୁ ପାଳନ କରାଯାଉଛି ନା ସେମିତି କିଛି ଦୃଶ୍ୟ ଆସିନାହିଁ?
ଦେଖନ୍ତୁ ପ୍ରବୀଣ, ମୋ ପଛପଟେ ଯେଭଳି ଭାବରେ ଶତାଧିକ ଗାଡ଼ି ରହିଛି, ତାର ଠିକ୍ ଅନୁମାନ କରିପାରୁଥିବେ କିଭଳି ଭାବରେ ପ୍ରଭାବ ପଡ଼ିଛି। ଆମେ ରହିଛୁ ମାଲକାନଗିରି ଜିଲ୍ଲା ବସଷ୍ଟାଣ୍ଡ, ସଦର ମହକୁମା ବସଷ୍ଟାଣ୍ଡ ନିକଟରେ, ଯେଉଁଠିକି କୃଷକ ସଂଘ, ନବନିର୍ମାଣ କୃଷକ ସହ କଂଗ୍ରେସ ଦଳ ମଧ୍ୟ ସାମିଲ ରହିଛନ୍ତି। ସମସ୍ତ ମିଳିତ ଭାବରେ ଆନ୍ଦୋଳନକୁ ସେମାନେ ବର୍ତ୍ତମାନ ଦାବି ରଖିଛନ୍ତି ଯେ ଯେଭଳି ଭାବରେ ସେମାନଙ୍କର ଟାଟା ପାୱାରର ମନମୁଖୀ ଯେଉଁ ରହିଛି ଦରଦାମ ବୃଦ୍ଧି କରିବା, ସ୍ମାର୍ଟ ପାୱାର ସ୍ମାର୍ଟ ମିଟର ନାମରେ ଯେଉଁ ଶୋଷଣ କରୁଛନ୍ତି, ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ସାଧାରଣ ବ୍ୟକ୍ତିଙ୍କ ଠାରୁ ଫାଇନ ଆଦାୟ କରିବା, ଏସବୁ ଯେଉଁ ଦାବି ରହିଛି ତାକୁ ନେଇକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ପୁରା ଜିଲ୍ଲା ଏହାର ପ୍ରଭାବ ପଡ଼ିଛି। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଘ ନେତା ରହିଛନ୍ତି, କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଆନ୍ଦୋଳନରେ ମିଳିତ ଭାବରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ କଂଗ୍ରେସ ବରିଷ୍ଠ ନେତା ରହିଛନ୍ତି, ତାଙ୍କଠାରୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି ନବନିର୍ମାଣ କୃଷକ ସଂଘର ଆନ୍ଦୋଳନରେ, କ'ଣ କହିବେ, ଆଜିର ଦାବି କ'ଣ ରହିଛି?
ଦେଖନ୍ତୁ, ଆମର ଯଥେଷ୍ଟ ଭାବେ ସହଯୋଗ ରହିଛି। ବର୍ତ୍ତମାନ ତ ଆପଣ ଦେଖୁଥିବେ, ମାଲକାନଗିରି ଜିଲ୍ଲାରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲା ବନ୍ଦ ହୋଇଛି। କୃଷକ ସଂଗଠନର ସେଇ ଦାବି ଆମର, ଆମେ ତାଙ୍କୁ ସହଯୋଗ କରୁଛୁ। ଆପଣ ଲକ୍ଷ୍ୟ ରଖିଥିବେ, ମାଲକାନଗିରି ଜିଲ୍ଲା ଭିତରେ ପ୍ରତ୍ୟେକ ମାଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଏ ଯେତେବେଳେ କଲେକ୍ଟର ପାଖକୁ ଯାଉଛୁ କିମ୍ବା ସିଏସ୍ଓ ପାଖକୁ ଯାଉଛୁ, ସେ କହୁଛନ୍ତି ଆମ ପାଖରେ ଟାର୍ଗେଟ ନାହିଁ। ଆରେ ଟାର୍ଗେଟ ଆଣିବ କି? ଆପଣମାନେ ଟାର୍ଗେଟ ଆଣିବେ। ଚାଷୀର ଧାନ କେମିତି ଉଠିବ ଆପଣମାନେ ଚିନ୍ତା କରିବେ। ବର୍ତ୍ତମାନ ଅଧିକାଂଶ ଚାଷୀଙ୍କର ଟୋକନ ମଧ୍ୟ ନାହିଁ। ଏଇଟା ଆହୁରି ଗୋଟେ ଦୁଃଖର ବିଷୟ। ଗଲା ସରକାରକୁ ଆମେ ବିରୋଧ ବି କରୁଥିଲୁ ଯେ ତମମାନଙ୍କର ନା, କିନ୍ତୁ ତାଠୁ ଏ ସରକାର ବଳିଗଲା। ଆମେ ଯେତେବେଳେ ଆମର ମୋହନ
ଚାଷୀ ସମସ୍ୟାକୁ ନେଇକି ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛି ଚାଷୀ ସଂଗଠନ ଏବଂ ତାରି ଭିତରେ ପୁରା ଓଡ଼ିଶାକୁ ଆଜି ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଉଛେ।